ଆମର ଏଇଠୁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା, ବହୁତ ଭଲ ବ୍ୟବସ୍ଥା। ମାସ ସାରା ରହିଲୁ, ନରେନ୍ଦ୍ରରେ ଗାଧେଇଲୁ, ପୂଜାପୂଜି କଲୁ, ବଢ଼ିଆ ସେ ପୂଜା କଲୁ। ମାସ ସାରା ଖାଇବାକୁ ବି ବହୁତ ଭଲ ଦେଲେ। ଗଲାବେଳକୁ ଶାଢ଼ୀ, ବ୍ୟାଗ୍, ଚାଦର, ତାପରେ ପୁଣି ଭୋଗ, ପେଡ଼ି, ସବୁ ଜପାମାଳି ସବୁ ଦେଇଛନ୍ତି ଆମକୁ। ସବୁ ପ୍ରକାର ସୁବିଧା ଆମର ହେଇଛି, କିଛିର ଅସୁବିଧା ହେଇନି। ବହୁତ ଭଲରେ ଆମେ ଯାଉଛୁ, ବାପ ଘରୁ ଶାଶୁ ଘରକୁ ଯାଉଛୁ।
ପିଲାମାନଙ୍କ କଥା ମନେ
ପିଲାମାନଙ୍କ କଥା ମନେ ପଡ଼ୁଛି, ଆଉ ଗଲାବେଳେ କାନ୍ଦ ବି ଲାଗୁଛି। ଏମିତି ବାପ ଘରୁ ଯାଆନ୍ତି ଶାଶୁ ଘରକୁ, କାନ୍ଦ ବି ଲାଗୁଛି।
ସମସ୍ତେ ଆପଣମାନେ ଗୋଟେ?
ହଁ, ଏକାଠି ସବୁ ଥିଲୁ, ସବୁ ସାଙ୍ଗ ହେଇକି ସବୁ ଥିଲୁ ଆଉ ବହୁତ ମଜା କରୁଥିଲୁ। ପୂଜାପୂଜି ଭାରି ବଢ଼ିଆ ପୂଜା ବି ହେଉଥିଲା, ଭାରି ସୁନ୍ଦର ହେଉଥିଲା। ଆଉ ଗଲାବେଳେ ତ ଦୁଃଖ ଲାଗୁଛି। ଆଉ ଏଇଭଳିଆ କଥା, ଗଲାବେଳେ ସବୁ ପେଡ଼ି, ଭୋଗ, ସବୁ ଲୁଗାପଟା ସବୁ ଦେଇକି ବିଦା କରୁଛନ୍ତି ବାପ ଘରୁ, କାଳିଆ ସାଆନ୍ତ। ଆଉ
ନେଇକି ଯାଉଛୁ ହେଲା।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ କୋକିଳପତି, ଆମର ଖଣ୍ଡପଡ଼ା ଶାଳଧରିଆ।
ଖଣ୍ଡପଡ଼ା, ନୟାଗଡ଼ ଜିଲ୍ଲାରୁ ଆସିଥିଲେ।
ହଉ।
ସେଠି ତ ନୀଳମାଧବ ଅଛନ୍ତି।
ହଁ, ନୀଳମାଧବ ଜଗା ତ ଆସିଛନ୍ତି ଏରି ଏଠୁ, ଆଉ ନୀଳମାଧବଠୁ ଆଉ ତାଙ୍କୁ ଏଇଟା ଭଲ ଲାଗିଲାନି, ଏଠା ଭଲ ଲାଗିଲା ବୋଲି ଇଏ ପଳେଇ ଯାଇଛନ୍ତି। ଆଉ ହଉ, ଆଉ ତାଙ୍କ ଦୟାରେ।
କେମିତି କଟିଲା ଆପଣଙ୍କ ମାସ?
ହଁ, ନରେନ୍ଦ୍ର ପୋଖରୀରେ ଗାଧେଇଲୁ, ପୂଜାପୂଜି କଲୁ, ଦୀପ ବଳିତା ଜାଳିଲୁ, ଆଉ ଗାଡ଼ିରେ ନେଲେ, ଗାଡ଼ିରେ ଆଣିକି ଦୁଆରେ ଛାଡ଼ିଲେ, ଜଗୁଆ ରହିଲେ, ଦାଣ୍ଡ ବାରିଆଡ଼େ ଛାଡ଼ିଲେନି, ବାନ୍ଧିଲା ନାଖେ ରଖିଲେ ଘରେ ମୁଦିକି। ଆଉ ଆମେ ରହିଲୁ, ବନ୍ଧା ହେଲୁ। ଆଉ ଯେଉଁଠି ଗଲେ, ହେ ହାଡ଼େ କୁଆଡ଼େ, ହାଡ଼େ କୁଆଡ଼େ, ହାଡ଼େ କୁଆଡ଼େ, ଇଆଡ଼େ ଆସ, ଇଆଡ଼େ ଆସ, ରାବ କରିକି ଡାକିକି ନେଇକି ଘରେ ମୁଦି ଦେଲେ। ଆଉ ଏମିତି ଖାଇବା ପିଇବା ଭଲ ସବୁ ସୁବିଧା। ବାପାମାନେ ସବୁ ଭଗବାନ ତାଙ୍କୁ ଜଗନ୍ନାଥ ସାହା। ଆଉ ପ୍ରଭୁ ଆମକୁ ବହୁତ ଦାୟିତ୍ୱ କଲେ, ବହୁତ ଆଶ୍ରମ ଦେଇକି ରଖେ ଖୁସି। ଆଉ ବାକି ଏତିକି, ବାପା ଘରୁ ଯାଉଛୁ ଶାଶୁ ଘରୁ। ବାପା ଘରୁ ଦେଇଛନ୍ତି, ଲୁଗାପଟା ଦେଲେ, ଆଉ ଯାହା ବାନ୍ଧିକିରି ଆମେ ଆଇଥିଲୁ ଗୋଟେ ଗୋଟେ ଟ୍ରଙ୍କ ଧରିକି, ଏବେ ଗଣ୍ଡିଟା ବାନ୍ଧିକି ଆମେ ବାପା ଘରକୁ ଯାଉଛୁ, ଶାଶୁ ଘରକୁ ଯାଉଛୁ। ଆଉ ପ୍ରଭୁ ସେ ଯାହାକୁ ଦୟା। ଆଉ
ପୁଣି ବଞ୍ଚିଥିଲେ?
ଆଉ ଯନ୍ତ ପ୍ରଭୁ ଯାଆନ୍ତ ବଞ୍ଚେଇଥିବେ ବୋଲେ ଆଣିବେ। ମୁଁ ନାହିଁ କରୁଥିଲି ଆସିବିନି ବୋଲି, ପୁଣି ନନ୍ଦର ସେଇ କେମିତି ପଘା ରଖିକି ମୋତେ ସେ ଟାଣି ଆଣିଲା। ମୁଁ 2 ମାସ ହେଲା ଖାଇନି 250 ଚାଉଳର ଭାତ। ମୋର କେତେ ବଳ ହେଇଗଲା। ମୋ ପିଲେ କହିଲେ, ଯା ନା, ତୁ ତ ଚାଲିପାରୁନୁ, କାହିଁକି ଯିବୁ? ମୁଁ କହିଲି, ନାଇଁ, ସେ ମୁଁ ଜଗା ପାଖକୁ ଯିବି। ନା, ତୁ ଚାଲିପାରୁନୁ, କେମିତି ଯିବୁ? ମୁଁ କହିଲି, ନାଇଁ ନା, ମୁଁ ତ ଯିବି, ମୁଁ ତ ଯିବି ବୋଲି ବାଧ୍ୟ କରିକି ମୁଁ ପଳେଇ ଆଇଲି। ଆଉ ତା ପାଖରୁ ଆସିକିରି ଏଠି ତାର ପ୍ରସାଦ ପାଇକି।